ଚାଲ ଚାଲ ସଙ୍ଗାତ, ଚାଲ ଚାଲ ସଙ୍ଗାତ, ଚାଲ ଚାଲ ସଙ୍ଗାତ, ଚାଲ ଚାଲ ସଙ୍ଗାତ। ଲେଉଟିଲା ଛାଇ ନରେନ୍ଦ୍ରକୁ ଯାଇ, ଲେଉଟିଲା ଛାଇ ନରେନ୍ଦ୍ରକୁ ଯାଇ, ଦେଖିବା ଚନ୍ଦନ ଜାତ, ଦେଖିବା ଚନ୍ଦନ ଜାତ। ଚାଲ ଚାଲ ସଙ୍ଗାତ, ଚାଲ ଚାଲ ସଙ୍ଗାତ, ଦେଖିବା ଚନ୍ଦନ ଜାତ। ଆସୁଛନ୍ତି ଢଳି ଢଳି ବିମାନରେ ବନମାଳୀ, ଆସୁଛନ୍ତି ଢଳି ଢଳି ରେ ବିମାନରେ ବନମାଳୀ। ସିଙ୍ଗାରି ଖୁଣ୍ଟିଆ ଚାଲନ୍ତି ଘଣ୍ଟୁଆ ବାଜେରେ ଢକା କାହାଣୀ। ପନ୍ତି ଭୋଗ ଖାଇ ଖାଇ ନରେନ୍ଦ୍ର କୂଳକୁ ଯାଇ ରେ, ପନ୍ତି ଭୋଗ ଖାଇ ଖାଇ ନରେନ୍ଦ୍ର କୂଳକୁ ଯାଇ। ସ୍ନାନ ରୀତି ଚାଲେ ସୁବାସିତ ଜଳେ ମଲି ଚମ୍ପା ଯାଇ ଜୁଇ ରେ, ମଲି ଚମ୍ପା ଯାଇ ଜୁଇ। କସ୍ତୁରୀ ଚନ୍ଦନ କର୍ପୂର ଗୋଲାପ, କସ୍ତୁରୀ ଚନ୍ଦନ କର୍ପୂର ଗୋଲାପ।
ଏ ଗୋଟେ ଅଦ୍ଭୁତ ସଂଯୋଗ। ଏମାନେ ନାଉଗାଁର ଜଗନ୍ନାଥ ମନ୍ଦିରକୁ କିଛି ଭକ୍ତ ଯାଇଥିଲେ, ସେଠିକାର ଏମିତି ଦେଖିଲେ, ଦେଖିଲା ପରେ ଏବଂ ଡିସାଇଡ଼୍ କଲେ ଯେ ଏଠି ଆମେ ଜଗନ୍ନାଥଙ୍କର ଏମିତି ଚନ୍ଦନ ଯାତ୍ରା କରିବା। ଚନ୍ଦନ ଯାତ୍ରା ହେଉଛି ଏ ସଂସାରର ମଙ୍ଗଳ ପାଇଁ। ଏମାନେ ଆମେ ଯାହା କବି କରୁଛେ, ପ୍ରଭୁ ସଂସାର ମୟା ନିବେଦିତ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ହେ ପ୍ରଭୁ, ଏଠି ଯାହା କରାହେଉଛି ବିଶ୍ୱର କଲ୍ୟାଣ ପାଇଁ। ଯଥା ଦେବ ଦେବ ଦେହି ତଥା ଦେବ। ଯେମିତି ଦେହୀମାନେ ବର୍ତ୍ତମାନ ସ୍ନାନ କରୁଛନ୍ତି, ହଳଦୀ ବୋଳି ହେଉଛନ୍ତି, ରାତିରେ ଶୋଇଲା ବେଳେ ବହୁତ ଗରମ ହେଉଛି, ପ୍ରଭୁ ବି ଯେହେତୁ ମାନବ ଲୀଳା ସମ୍ବରଣ କରୁଛନ୍ତି, ପ୍ରଭୁ ଏଇ କାର୍ଯ୍ୟ କରନ୍ତି। ଏହାଦ୍ୱାରା କ'ଣ ହୁଏ? ପ୍ରଭୁ ଯେତେ ଶାନ୍ତ ରହିବେ, ବର୍ଷାର ଆଗମନ ଆସିବ। ଆପଣ ଆପରେ ପରେ ଦେଖିବେ ମୌସୁମୀ ଆସିବ। ପ୍ରଭୁଙ୍କର ଏ ପ୍ରଭୁ ଶାନ୍ତ ରହିଲା ପରେ ମୌସୁମୀ ଆସିବ। ତେଣୁ ଏହା ବର୍ଷକୁ ଗୋଟେ ଭଲ ଦିନ। 21 ଦିନ, 21 ଦିନ ଏଠି ସ୍ନାନ କରିବେ। ତାର ଭିତରେ କାଲିଠୁ ସ୍ନାନ ଅଛି, କିନ୍ତୁ ଏ ବାହାର ସ୍ନାନ ସର୍ବ ସମସ୍ତଙ୍କ ପାଇଁ। ଏଇଟା ବାହାର ସ୍ନାନ ସବୁବେଳେ ଦେଖିପାରିବେ। ତେଣୁ ଏହା ଗୋଟେ ଅପୂର୍ବ ସଂଯୋଗ, ବହୁତ ବଢ଼ିଆ କଥା। ଏବଂ ମୁଁ ମୋ ତରଫରୁ ଏଇ ଯେଉଁମାନେ ଆୟୋଜନ କରିଛନ୍ତି, ପ୍ରଥମ ଥର ବହୁତ କଷ୍ଟ କିଛି ହେଇଛି, କିନ୍ତୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ମିଡ଼ିଆ ଭାଇମାନଙ୍କୁ ବେଶୀ ଧନ୍ୟବାଦ ଦେଉଛି, ସେମାନେ ମଧ୍ୟ ଫୁଲ୍ କଭରେଜ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଗତକାଲି ଆମର ଚାପ ଖେଳ ଆରମ୍ଭ ହୋଇଥିଲା। ଅସ୍ଥାୟୀ କୁଣ୍ଡରେ ଏ ଚାପ ଖେଳ ଆରମ୍ଭ ହୋଇଥିଲା। ସାଧାରଣ ଲୋକମାନଙ୍କ ଭିତରେ ଯେଉଁ ଉଦ୍ଦୀପନା ଥିଲା ଯେ ମହାନଦୀ ବିହାର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା ପରେ ପ୍ରଥମ ଚନ୍ଦନ ଯାତ୍ରାର ଆରମ୍ଭ ହୋଇଥିଲା। ସତେ ଅବା ଅସ୍ଥାୟୀ କୁଣ୍ଡଟି ନରେନ୍ଦ୍ର ପୋଖରୀରେ ପାଲଟି ଯାଇଥିଲା ଏବଂ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ଭରି ରହିଥିଲା, ପ୍ରଭୁ ଜଗନ୍ନାଥଙ୍କର ଜଗମୋହନ ଆସିବେ, ଏଠି କୁଣ୍ଡରେ ଚାପ ଖେଳିବେ ଏବଂ ସମସ୍ତେ ଅଧିବାସୀମାନଙ୍କ ଭିତରେ ଯେଉଁଭଳି ଭାବରେ ଜୟ ଜଗନ୍ନାଥ ଧ୍ୱନି ଦେଇ ସମସ୍ତଙ୍କୁ ଗୋଟିଏ ଏବଂ ଆତସବାଦୀଠୁ ଆରମ୍ଭ କରି ନୃତ୍ୟାଙ୍ଗନ ପରିବେଷଣ, ଦେବଦାସୀ ନୃତ୍ୟ ପରିବେଷଣ କରି ପ୍ରଭୁଙ୍କର ଯେଉଁ ନୀତି କାର୍ଯ୍ୟକ୍ରମକୁ କରାଯାଇଛି, ଏହା ସହିତ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅପୂର୍ବ ସଂଯୋଗ ରହିଛି। ଏବଂ ଆଗାମୀ ଦିନମାନଙ୍କରେ ଯାହା ଆପଣ ପ୍ରଶ୍ନ ପଚାରୁଥିଲେ, ଆଗାମୀ ଦିନମାନଙ୍କରେ ବି ମଧ୍ୟ ଏହି ଶ୍ରୀ ଜଗନ୍ନାଥ ଉଦ୍ୟାନ ମଧ୍ୟରେ ନିଶ୍ଚିତ ଭାବରେ ଆମେ ଜାଣିଛୁ ସରକାର ଏବଂ ଆମର ଯେଉଁ ଜିଲ୍ଲା କର୍ତ୍ତୃପକ୍ଷ ଧ୍ୟାନ ଦେବେ। ଏ ଅଞ୍ଚଳରେ ଆମର ଯେଉଁ ଜଗନ୍ନାଥଙ୍କର ସମସ୍ତ ଆଇଡ଼ିଆଲ ଏବଂ ଯେଉଁ ପ୍ରପୋଜ ଅଛି, ଏ ପଡ଼ିଆରେ ମଧ୍ୟରେ ଆଧ୍ୟାତ୍ମିକ ଚେତନାବାଦୀର ସହିତ ଲୋକମାନଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେବ ଏବଂ ସମସ୍ତଙ୍କ ଭିତରେ ଗୋଟିଏ ମନ୍ତ୍ର ଆଦୃତ ହୋଇ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଗୋଟିଏ ଡୋରିରେ, ଜଗନ୍ନାଥଙ୍କର କାଳିଆ ଡୋରିରେ ବାନ୍ଧି ହେଇ ସମସ୍ତଙ୍କର ପ୍ରଭୁ କଲ୍ୟାଣ କାର୍ଯ୍ୟ କରିବେ, ଏହା ହିଁ ଆମର ସ୍ୱପ୍ନ ରହିଛି।
ତ ଏଥର ଏଇଟା ପ୍ରଥମ ଥର ଜଗନ୍ନାଥ ସାଂସ୍କୃତିକ ପରିଷଦ ହେବା ଦିନଠୁ, ପ୍ରଭୁଙ୍କ ପୂଜା ହେବା ଦିନଠୁ ଏଇଟା ପ୍ରଥମ ଥର ମହାନଦୀବିହାରରେ ଆମର ଚନ୍ଦନ ଯାତ୍ରା ପ୍ରସ୍ତୁତ ହେଲା। ଆଉ ମୁଁ ଧନ୍ୟବାଦ ଦେବି ଯେଉଁମାନଙ୍କ ମନ ଭିତରେ ପ୍ରଭୁ ଆସିଲେ, ଯେଉଁଟାକି ଏଇ ଧାରଣା ଆସିଲେ କି ଚନ୍ଦନ ଯାତ୍ରା କରିବା ପାଇଁ। ଆଉ ତାହା ଆପଣ ଦେଖୁଥିବେ, କୃତ୍ରିମ ପୋଖରୀଟେ ହେଉ ପଛେ, ମାନେ ଆପଣ ଦେଖିବେ ସମସ୍ତେ ମହାନଦୀବିହାରବାସୀ ପାଖ ଆଖର ଅନେକ ଲୋକ ଏକାଠି ହେଇଯାଇଛନ୍ତି। ଆଉ ମା ମାଉସୀଙ୍କର ଦେଖିବ ଏତେ ନିଜକୁ ମୁଁ ଯାହା ନିଜେ ଆଜି ଦେଖିଲି, ମା ମାଉସୀ ମାନେ ପୁରା ସେଇ କୃତ୍ରିମ ପୋଖରୀ ଚାରିପଟେ ଛାଡ଼ିକି ଆଉ ଗଲେନି। ମାନେ ଯେଉଁ ଭଳିଆ ପ୍ରଭୁ ଭିତରେ ଚାପ ଖେଳୁଥିଲେ, ଆପଣ ଯଦି ଦେଖିଥାନ୍ତେ, ଆପଣ ବି ଦେଖିଛନ୍ତି, ଆତ୍ମବିଭୋର ହେଇଯିବେ। ମାନେ ମୁଁ ଏତିକି ଇଏ କରିବି, ସମସ୍ତଙ୍କର ମଙ୍ଗଳ କାମନା କରିବି, ଆଗକୁ କେମିତି ଏହା ମାନେ କଣ୍ଟିନ୍ୟୁ ହେବ, ସମସ୍ତଙ୍କ ସାଙ୍ଗରେ ଇଏ କରିବି। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ଯେଉଁମାନେ ଏଇ ଇଏଟାକୁ ଆୟୋଜନ କରିଛନ୍ତି, ବିଶେଷ କରିକି ଆମର ସଞ୍ଜୟଙ୍କ ପୁଅ ଯିଏ ଶୀତ ଅଛି, ସାଇ ସ୍ୱରୂପ ଜେନା, ତାଙ୍କର ଅବଦାନ ମାନେ ମୋ ମତରେ ବହୁତ ଅଧିକା ଅଛି। କାହିଁକିନା ସେ ଆପଣ ଲାଇଟ୍ ଦେଖନ୍ତୁ, ଆତସବାଜି ଦେଖନ୍ତୁ, ଆଉ ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ସାଙ୍ଗସାଥିମାନେ, ସେମାନେ ଦିନ ରାତି ଦୁଇ ମାନେ ବହୁତ ଅଳ୍ପ ଦିନ ଭିତରେ ଏଇଟା କରିବା ପାଇଁ ଆୟୋଜନ କରାଯାଇଥିଲା ଆଉ ବହୁତ ସୁଚାରୁ ରୂପେ ଏଇଟା ହେଲା। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଏକ ସୁନ୍ଦର ପରିକଳ୍ପନା, ଭଗବାନଙ୍କର ଆଶୀର୍ବାଦ ରହିଛି ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାଙ୍କ ଉପରେ। ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବେ 2 ଦିନ ଧରି ଚାଲିଲା ଏବଂ ଆଜି ସମାପନ ହେଇଛି। ମହାନଦୀ ବିହାରବାସୀ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଏହାକୁ ପାଳନ କରିଛନ୍ତି। ପ୍ରଭୁଙ୍କର ଏ ଲୀଳା ସମସ୍ତେ ସ୍ୱଚକ୍ଷୁରେ ଦେଖିଲେ, ସମସ୍ତଙ୍କୁ ଆନନ୍ଦ ଲାଗିଲା। ଠାକୁର ଆସିଲେ, ଏଠି ଚାପ ଖେଳିଲେ, ଆମର ଛୋଟ ପିଲାମାନେ ଏଠି ଗୋଟିପୁଅ ନୃତ୍ୟ କଲେ। ସବୁ ପ୍ରକାର ବିଧି ବ୍ୟବସ୍ଥା ମଧ୍ୟରେ ଏ କାର୍ଯ୍ୟକ୍ରମ ହେଇଛି। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଏମିତି ଚାଲୁ, ଏହା ହିଁ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଆମେ କାମନା କରୁଛୁ।
ଆଜ୍ଞା, କ'ଣ କହିବି ତ, ଭାବ ବିହ୍ୱଳ ହେଇଗଲା ମହାନଦୀ ବିହାର। ଆମେ କେବେ ଜୀବନରେ ଆଶା କରିନଥିଲୁ ମହାନଦୀ ବିହାରରେ ଭଳିଆ ଜାଗାରେ ଗୋଟେ ଚାପ ଖେଳ ହେବ, ପୁଣି ଠାକୁରଙ୍କ ଚନ୍ଦନ ଯାତ୍ରା, ରଥଯାତ୍ରା। ଏପଟେ ଆମର ପୂର୍ବାଞ୍ଚଳରେ ସବୁଠାରୁ ବଡ଼ ରଥଯାତ୍ରା ହୁଏ ମହାନଦୀ ବିହାର। ଆଉ ଆଠାରୁ ଆମେ କେବେ ଖୁସି ଆଉ କେବେ କହିପାରିବି? ଏ ଖୁସି ମୁଁ ଅନ୍ତରରୁ ଆସୁଛି, କହିପାରିବିନି। ଏଇଟା ହେଉଛି ଠାକୁରଙ୍କର ମାନେ ଭାବନା। ଆଉ ଏତେ ଭାବ ବେଗରେ ଆମେ ରହିଛୁ ଏଠି, ମୁଁ କହିପାରିବୁନି ଆମେ କି ଖୁସି, କି ଆନନ୍ଦ। ଲୋକ ଏଠି ମାନେ ହଜାର ହଜାର ଲୋକ, ମାନେ ଆମେ କିଏ ଆୟୋଜନ କରିଛି, କ'ଣ କରିଛି, ସବୁ ଜଗା ଜାଣିଛି।
ଚନ୍ଦନ ଯାତ୍ରା ତ ପ୍ରଭୁଙ୍କର ଏକ ନିଅର ଯାତ୍ରା, ଯାହାକି ବର୍ଷକୁ ଥରେ ହୋଇଥାଏ ଓ ସେଇଟା ନରେନ୍ଦ୍ର ପୋଖରୀରେ ହେଇଥାଏ, ଯାହାର ଆଜି ବର୍ଣ୍ଣନା ଆମେ ଗୋଟେ କରିଛୁ ଏଇ ଆମର ମହାନଦୀ ବିହାର ଜଗନ୍ନାଥ ଉଦ୍ୟାନରେ, ଯାହାକି ଏକ ମାନେ ଏକ୍ଜାମ୍ପଲ୍ ହେଇଛି ନରେନ୍ଦ୍ର ପୋଖରୀର। ତ ଆମେ ସମସ୍ତେ ଗୋଟେ ନୂଆ ୱେରେ, ଯେମିତି ଆମେ ଆଜିକାଲି ଦେଖୁଛେ ସବୁ ଇଭେଣ୍ଟରେ ହିଁ ଲୋକମାନେ ଆୟୋଜିତ କରୁଛନ୍ତି ସବୁ ଜିନିଷ, ତ SFX ଆମର ଏଇଠି ଏ ବର୍ଷ ଏଇଠି ହେଲା ଆମର ଏଇଠି ଚନ୍ଦନ ଯାତ୍ରାରେ। ତାପରେ ଆମର ଆକାଶବାଦୀ ତା ଦେହରେ ରହିଲା, ତା ଦେହରେ ବହୁ ଅନ୍ୟାନ୍ୟ ଇଭେଣ୍ଟସ୍ ରହିଲା, ଓଡ଼ିଶୀ ନୃତ୍ୟ ରହିଲା ତା ଭିତରେ। ତା ଭିତରେ ପ୍ରଭୁଙ୍କର ଯେଉଁ ଚାପ ଖେଳ ରହିଥାଏ, ଯେଉଁ 21 ବାରି ପ୍ରଭୁ ଖେଳିଥାନ୍ତି ପାଣି ଭିତରେ, ସେଇଟା ବି ରହିଲା। ତା ଭିତରେ ବହୁତ ଅନ୍ୟାନ୍ୟ ସମସ୍ତଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଥିଲା। ତ ତାହା ଏକ ନିଆରା ଢଙ୍ଗରେ ଆମର ଏଇ ମହାନଦୀ ବିହାରରେ ପ୍ରଥମ ଥରକ ହେଇଛି। ସମସ୍ତ ବରିଷ୍ଠ ଓ କନିଷ୍ଠ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ସମସ୍ତଙ୍କ ସହଯୋଗ ଆମକୁ ଏକ ଉଦାହରଣ ଦେଇଛି ଆଗକୁ ବଢ଼ିବାକୁ। ତ ସମସ୍ତଙ୍କୁ ଆମେ ଚିର ଉପକୃତ ସଦାବେଳେ ରହିବୁ। ତା ପାଇଁ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।